ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ପୁଅ ଓ ଝିଅଙ୍କ ବୟସରେ କେତେ ଅନ୍ତର ରହିବା ଦରକାର, ଯେଉଁଦ୍ୱାରା କି ସେମାନଙ୍କର ଶାରୀରିକ ସମ୍ପର୍କ ଯେମିତି ଖରାପ ନ ରହିବ ଏବଂ ବିବାହ ସମୟରେ ଯେମିତି ତାଙ୍କର କୌଣସି ଅସୁବିଧା ନ ପଡ଼େ। ଏବଂ ବିବାହ କରୁଥିବା ପୁଅ ଝିଅଙ୍କ ବୟସରେ ଏହି ଅନ୍ତର ରହିବା ଆବଶ୍ୟକ, ନଚେତ୍ ସମ୍ପର୍କର ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ମଣିଷ ସମୟ ସହିତ ବହୁତ ଉନ୍ନତି କରିନେଇଛି। ଏହା ଶୀଘ୍ର ହେଉଥିବା ଉନ୍ନତି ମାନବ ଜାତିକୁ ବହୁତ ପ୍ରଭାବିତ ମଧ୍ୟ କରିଛି। କେବଳ ଏତିକି ନୁହେଁ, ବଦଳୁଥିବା ସମୟ ମଣିଷ ଭାବନାକୁ ମଧ୍ୟ ବଦଳି ଦେଇଛି। ଆଜିକା ସମୟରେ ଏମିତି ବହୁତ ଜିନିଷ ମଣିଷ ପାଇଁ ସାମାନ୍ୟ ହୋଇଯାଇଛି, ଯେଉଁଠି ସେ ଜିନିଷ ହେବା ସମାଜର ଆଜି ବି ମହାପାପ ବୋଲି ମାନନ୍ତି। ଏବଂ ଆମେ ପୁରୁଷ ସ୍ତ୍ରୀ ବିଷୟରେ କିଛି ସମ୍ବନ୍ଧ ବିଷୟରେ ଆଜି ଆଲୋଚନା କରିବା, ଯେଉଁ ବିଷୟରେ ଆପଣମାନେ ହୁଏତ ଅବଗତ ଥାଇପାରନ୍ତି କିମ୍ବା ନଥାଇପାରନ୍ତି। ଆଜିର ଯୁବପିଢ଼ି କଥା କହିବା ତ ଏମାନେ ବହୁତ ଖୋଲାଖୋଲି ବିଚାରବାଲା ଅଟନ୍ତି। ଫିଲ୍ମ ଏବଂ ପିଢ଼ିର ଯୁବଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କରିଛି। ପୂର୍ବରୁ ପିଲାମାନଙ୍କ ବିବାହର ନିଷ୍ପତ୍ତି ଘର ଲୋକ ନେଉଥିଲେ, କିନ୍ତୁ ଆଜି ପିଲାମାନେ ଯୁବାବସ୍ଥାରେ ପାଦ ଦେଉ ଦେଉ ନିଜ ପାଇଁ କୌଣସି ସାଥୀ ଖୋଜି ନେଉଛନ୍ତି। ଏମିତିରେ ଦେଶର ଯୁବପିଢ଼ି ମଧ୍ୟ ଧର୍ମ, ଜାତି ଆଦି ବିଷୟରେ ମଧ୍ୟ ବିଶ୍ୱାସ ରଖୁନାହିଁ। ସେମାନଙ୍କର ପିଲାଳିଆ ଗୁଣ ଏତେ ବଢ଼ିଯାଏ ଯେ କିଛି ଥର ସେମାନେ ମଧ୍ୟ ନିଜ ପରିବାର ବିରୁଦ୍ଧରେ ଯାଇ ମଧ୍ୟ ବିବାହ କରିନେଇଥାନ୍ତି। ତା ସହିତ ଗୋଟିଏ ରିସର୍ଚ୍ଚ ଅନୁସାରେ ପତି ଓ ପତ୍ନୀର ସମ୍ପର୍କ ସବୁଠାରୁ ଅତୁଟ ଓ ବହୁତ ପବିତ୍ର ସମ୍ପର୍କ ହୋଇଥାଏ। ଏମିତିରେ ତାଙ୍କ ସମ୍ପର୍କ ସେତେବେଳେ ମଜବୁତ ହୋଇଥାଏ, ଯେତେବେଳେ ସେମାନେ ଦୁହେଁ ଦୁହିଁଙ୍କୁ ଭଲ ଭାବରେ ବୁଝନ୍ତି ଓ ଦୁଇ ଜଣ ମଧ୍ୟରେ ଭଲ ବୁଝାମଣା ରହିବା ଦରକାର। ଏହିସବୁ ସେତେବେଳେ ସମ୍ଭବ ହୋଇଥାଏ, ଯେତେବେଳେ ଦୁଇ ଜଣ ବୟସର କିଛି ବିଶେଷ ଅନ୍ତର ନଥାଏ, କାରଣ ମଣିଷର ବୟସ ତାର ସମ୍ପର୍କ ଉପରେ ବହୁତ ପ୍ରଭାବ ପକାଇଥାଏ। ଏମିତିରେ ଯଦି ଆପଣ ସାଥୀ ଆପଣଙ୍କ ବୟସରୁ ଛୋଟ ହେବେ, ତେବେ ସେ ନିଜକୁ ଆପଣଙ୍କଠାରୁ କମ୍ ବୁଦ୍ଧିମାନ ବୋଲି ଭାବିବେ ଏବଂ ଯଦି ଆପଣଙ୍କଠାରୁ ବଡ଼ ହେବେ, ତେବେ ଆପଣଙ୍କୁ ସବୁବେଳେ ସେ ଛୋଟ ଦେଖାଇବାକୁ ଚେଷ୍ଟା କରିପାରନ୍ତି, କାରଣ ବୁଦ୍ଧି ବୟସ ଅଧିକ ହେବା ସହିତ ହିଁ ଆସିଥାଏ। ଏମିତିରେ ଯଦି ଆପଣଙ୍କର ସମବୟସ୍କ ସହିତ ବିବାହ କରୁଛନ୍ତି, ତ ଆପଣଙ୍କ ଭିତରେ ଭଲ ବୁଝାମଣା ରହିବ ଓ ଆପଣ ଦୁହେଁ ଦୁହେଁ ଭଲ ମଧ୍ୟ ଭଲ ଭାବରେ ବୁଝିପାରିବେ। ବିବାହ ସମ୍ପର୍କ କର୍ତ୍ତବ୍ୟ ଭରା ହୋଇଥାଏ। ଏମିତିରେ ବିବାହ ପରେ ଆପଣଙ୍କର ସାଥୀ ଦୁହେଁ ଦୁହିଁଙ୍କ ଠାରୁ ହଜାର ଆଶା ରଖିଥାନ୍ତି। ସେହି ଆଶା ଗୁଡ଼ିକ ଆପଣ ସେତେବେଳେ ବୁଝିପାରିବେ, ଯେତେବେଳେ ଆପଣଙ୍କର ସାଥୀ ଆପଣଙ୍କର ବୟସର ହିଁ ହୋଇଥିବ। ଆଶା ପୂରଣ ନ କରିବା ଦ୍ୱାରା ସମ୍ପର୍କ ଭାଙ୍ଗିବାର କାରଣ ହୋଇଥାଏ। ଆପଣଙ୍କର ଓ ଆପଣଙ୍କ ସାଥୀର ବୟସ ଏକା ବା 2 ବର୍ଷର ଅନ୍ତର ହେବା ଦରକାର, କାରଣ ବୟସ ସହିତ ମଣିଷର ଭାବନା ଓ ପସନ୍ଦ ମଧ୍ୟ ବଦଳି ଯାଇଥାଏ। ଏମିତିରେ ଯଦି ଆପଣ ଗୋଟିଏ ବୟସରେ ହେବେ, ତ ଆପଣଙ୍କୁ ପସନ୍ଦ ନାପସନ୍ଦ ଏକା ଭଳି ମଧ୍ୟ ରହିବ। 20ରୁ 22 ବର୍ଷ ଯୁବକ, ଏହା ମଉଜ ମସ୍ତିର ସମୟ ହୋଇଥାଏ। ଏମିତିରେ ଯଦି ଆପଣଙ୍କଠାରୁ ବଡ଼ ସାଥୀ ମିଳିଯାଏ, ତେବେ ଆପଣ ସ୍ୱପ୍ନକୁ ପସନ୍ଦକୁ ପିଲାଳିଆ ବୋଲି କହିବ। ଏମିତି ଆପଣ ଭିତରେ ଛୋଟ ଛୋଟ କଥାକୁ ନେଇକି ମଧ୍ୟ ଝଗଡ଼ା ଲାଗିପାରେ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ବୟସର ତାରତମ୍ୟ ନିଶ୍ଚିତ ରଖନ୍ତୁ, ନହେଲେ ଆପଣ ପ୍ରେମରେ ପାଗଳ ହୋଇ ଆପଣ ଜୀବନକୁ ବର୍ବାଦ କରିଦେବେ। ହୁଏତ ଯେତେ ଦିନ ମ୍ୟାରେଜ୍ କରିବାର କିଛି ଦିନ ପରେ ପରେ ଲୋକମାନେ ଡିଭୋର୍ସ ଭଳିଆ ସମସ୍ୟା ଆସିଯାଉଛି। ସେଥିପାଇଁ ଯେତେବେଳେ ମଧ୍ୟ ବିବାହ କରୁଛନ୍ତି, ବୁଝି ବିଚାରି ବିବାହ କରନ୍ତୁ କିମ୍ବା ଘରମାନଙ୍କର ସହମତିରେ ଯଦି ବିବାହ କରିବେ, ଲାଇଫରେ ପ୍ରାୟ 90% ଦୁଃଖ ଆପଣଙ୍କୁ ଆସିବ ନାହିଁ। ଆଉ ଯଦି ଆପଣ ନିଜ ଇଚ୍ଛାରେ, ନିଜ ସ୍ୱଇଚ୍ଛାରେ ଆପଣ ମ୍ୟାରେଜ୍ କରିବେ, ନିଶ୍ଚିତ ଆପଣଙ୍କ ଲାଇଫରେ ମନେ ରଖନ୍ତୁ ସମସ୍ୟା ଲାଗି ରହିବ। ତା ସହିତ କଳି ଝଗଡ଼ା ଏସବୁ ଜିନିଷ ମଧ୍ୟ ଉପୁଜିବ। ଏବଂ ଯେତେବେଳେ ବି ମ୍ୟାରେଜ୍ କରୁଛନ୍ତି, ସବୁଠୁ ବେଷ୍ଟ ଉପାୟ ହେଲା ଆପଣମାନେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝାମଣା। ମ୍ୟାରେଜ୍ କରିବା ପୂର୍ବରୁ ଚେଷ୍ଟା କରିବେ ଦୁଇ ଜଣ ସହିତ ରିଲେସନସିପ୍ ରଖିବା ପାଇଁ, ତାମାନେ ଆପଣ ଫ୍ୟାମିଲି ତାଙ୍କ ଫ୍ୟାମିଲି ସହିତ ଆଟାଚମେଣ୍ଟ ରହିବେ କିମ୍ବା ଆପଣ ତାଙ୍କ ସହିତ ମ୍ୟାରେଜ୍ ହେବା ପୂର୍ବରୁ ମାସେ, 2 ମାସ, 3 ମାସ ଆଗରୁ ଫ୍ୟାମିଲି ଆସିବା ଯିବା କିମ୍ବା ତାଙ୍କ ପାର୍ଟି ଆପଣଙ୍କ କୌଣସି ବିବାହ ମହୋତ୍ସବ ଉତ୍ସବରେ ଏସବୁ ଜିନିଷରେ ଭାଗଦାର ନେଲେ ଆପଣ ନିହାତି ଆପଣଙ୍କ ପାର୍ଟନରକୁ ବୁଝିପାରିବେ କିମ୍ବା ଆପଣ ଆପଣଙ୍କ ଜୀବନସାଥୀକୁ ମଧ୍ୟ ବୁଝିପାରିବେ, ଯେଉଁଦ୍ୱାରା କି ଆପଣଙ୍କୁ ସୁବିଧା ହେବ, ଭବିଷ୍ୟତରେ କୌଣସି ଅସୁବିଧା ଆପଣ ଜାଣି ହେବ ନାହିଁ। ଏବଂ ତା ସହିତ ଆପଣଙ୍କର କେଉଁଟା ପସନ୍ଦ, ତାଙ୍କର କେଉଁଟା ପସନ୍ଦ, ଏ ଜିନିଷ ସବୁ ବୁଝାମଣା ହେଇଗଲେ କେବେ ବି ଲାଇଫ୍ରେ ସମସ୍ୟା ଆସେ ନାହିଁ। କିନ୍ତୁ ଆଜିକା ଡେଟ୍ର ଯୁବପିଢ଼ିମାନେ କ'ଣ କରୁଛନ୍ତି? ଲଭ୍ରେ ପଡ଼ିକି କୌଣସି ବୁଝାମଣା ନ କରିକି ସଙ୍ଗେ ସଙ୍ଗେ ମ୍ୟାରେଜ୍ କରୁଛନ୍ତି। ଯେତେବେଳେ କୌଣସି ପ୍ରୋବ୍ଲେମ୍ ଆସୁଛି, ସେତେବେଳେ ଦୁଇ ଜଣ ଭିତରେ ସମ୍ପର୍କ ସେତେ ନିବିଡ଼ ନଥାଏ, ଯେଉଁଦ୍ୱାରା କି ସମ୍ପର୍କ ଭାଙ୍ଗି ଯାଉଛି, ଯେଉଁଦ୍ୱାରା କି ସମ୍ପର୍କ ବେଶୀ ଦିନ ମଧ୍ୟ ବି ଯାଉନାହିଁ। ସେଥିପାଇଁ ମ୍ୟାରେଜ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କହିବା ପାଇଁ ଚାହୁଁଛି, ଯେତେବେଳେ ବି ମ୍ୟାରେଜ୍ କରୁଛନ୍ତି, ବାପା ମାଆଙ୍କ ସମ୍ମତିରେ ମ୍ୟାରେଜ୍ କରନ୍ତୁ ଏବଂ ଦୁଇ ଜଣ ଦୁଇ ଜଣ ପାର୍ଟନର ନିଜକୁ ଆଗେ ଭଲ ଭାବରେ ଚିହ୍ନନ୍ତୁ, କାହାର କେଉଁଟା ପସନ୍ଦ, କାହାର କେଉଁଟା ଖରାପ, ସେଇଟା ଦୁଇ ଜଣ ପସନ୍ଦ ନାପସନ୍ଦ ଆଗେ ବୁଝନ୍ତୁ, ତାହେଲେ ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ହେବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣ ଫ୍ରେଣ୍ଡ ରିଲେଟିଭ୍ ମଧ୍ୟକୁ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।